ଆସନ୍ତୁ ଆଜି କରିବା ଚଣା ମସଲା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ଦେଖନ୍ତୁ, ମୁଁ କିଛି କାବୁଲ ଚଣାକୁ, ଗୋଟେ ଗିନା କାବୁଲ ଚଣାକୁ ବତୁରେଇ ଦେଇକି, ତାକୁ 2-4 ଘଣ୍ଟା ବତୁରେଇ ଦେଇକି ତାକୁ ସିଝେଇ ଦେଇଛି। ଦେଖନ୍ତୁ, ଏଥିରେ ଗୋଟିଏ ଆଳୁ, ଖଣ୍ଡେ ତେଜପତ୍ର ଆଉ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇକି ତାକୁ ସିଝେଇ ଦେଇଥିଲି। ଏଥିରେ 4-5ଟା ସିଟି ମୁଁ ଦେଇଛି। ଆଉ କ'ଣ ଦରକାର ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଣା ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଏଇଟା ହେଉଛି କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଲୁଣ, ଏଇଟା ହେଉଛି କସ୍ତୁରୀ ମେଥି। ଏଇଟା ଗୋଟିଏ ପେଷ୍ଟ ମୁଁ ବନେଇଛି। ଏଥିରେ ଦେଢ଼ଟା ଟମାଟୋ, 4-5ଟା ଗୋଲମରିଚ, ଦୁଇଟା ହେଉଛି ଲବଙ୍ଗକୁ ମୁଁ ପେଷ୍ଟ ବନେଇ ଦେଇଛି। ଆଉ କ'ଣ ରଖିଛି ନା ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କା, 3 ଖଣ୍ଡ ଡାଲଚିନି ଆଉ ଗୋଟିଏ ଗୋଲମରିଚ। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା। ଏବେ କ'ଣ କରିବା, ଏଥିରେ 2 ଚାମଚ, ବେଶୀ ନାହିଁ, 2 ଚାମଚ ସୋରିଷ ତେଲ ମୁଁ ଦେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଆମେ କ'ଣ କରିବା ନା ଯେଉଁ ରଖିଥିଲି ଡାଲଚିନି ଆଉ ଗୁଜୁରାତି ଗୋଟିଏ ଯେଉଁ ରଖିଥିଲି, ତାକୁ ଟିକେ ଏମିତି ଚିରିକି ପକାଇଦେବା। ତାପରେ କ'ଣ ପକାଇବା ନା ଯେଉଁ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଏଥିରେ ଆଡ଼୍ କରିଦେବା। ହାତରେ ଟିକେ ମଝିରୁ ଟିକେ ଏମିତି ଚିରିଦେବେ, ନହେଲେ କ'ଣ ହେବ ନା ଲଙ୍କାଟି ଫୁଟିବ, ଛିଟିକିକି ଆପଣଙ୍କ ଉପରେ ପଡ଼ିପାରେ। ତାପରେ ପିଆଜଟିକୁ ଭାଜିବେ, ବେଶୀ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି, 1 ମିନିଟ୍ ଭାଜିଦେବେ। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଟିକେ ବେଶୀ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ଏବେ କ'ଣ କରିବା, ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟଟି, ମୁଁ ଟିକେ 1.5 ଚାମଚ ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ତାକୁ ମଧ୍ୟ ଟିକେ ଭାଜି ନେବା, ତା'ର କଞ୍ଚାଳିଆ ସ୍ମେଲଟା ଯିବା ପାଇଁ। ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏ ମସଲାଟି ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ରଖିଥିଲି ମୁଁ ଟମାଟୋ ପେଷ୍ଟଟିକୁ ଏଥିରେ ଆଡ଼୍ କରିଦେବି। ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ ନିଜ ଟେଷ୍ଟ ଅନୁଯାୟୀ। ମୁଁ ଯେହେତୁ କଞ୍ଚା ଲଙ୍କା ଦୁଇଟି ପକାଇଛି, ତେଣୁକରି ଅଳ୍ପ ଲଙ୍କାଗୁଣ୍ଡ ଦେବି, ହାଫ୍ ଚାମଚ ଦେଇଦେଇଛି। ଏବେ କ'ଣ କରିବା, ୟାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଏବେ କ'ଣ କରିବା, ଏଥିରେ ଯେଉଁ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ସେଇଥିରୁ 1 ଚାମଚ ପୁରା ଦେଇଦେବା। ଆଉ କ'ଣ କରିବା ନା ଯେଉଁ ଚଣା ମସଲା ରଖିଥିଲି, ସେଇଥିରୁ 1.5 ଚାମଚ ପକାଇଦେବି। ଟିକେ ହାଲକା ପାଣି ଦେଇଦେବି। ଆଉ କ'ଣ କରିବି ନା ଯେହେତୁ ମୁଁ ସେଇ ଚଣା ସିଝେଇଥିଲି ଲୁଣ ପକାଇକି, ଏବେ ଅଳ୍ପ ଟିକେ ଲୁଣ ଦେବି। ଏବେ କ'ଣ କରିବା ନା ଯେଉଁ ଚଣା ସିଝା ଟିକେ ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ପତ୍ର ଟିକେ କାଢ଼ିଦେବେ। ଏଥିରେ ଯେଉଁ ପାଣିଟି ଥିବ ତାକୁ ଏଥିରେ ଦେଇଦେବେ, ପକାଇବେନି। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ।
ଏବେ କ'ଣ କରିବି ନା, ଯେଉଁ ଆଳୁଟି ରଖିଥିଲେ ତାକୁ ଚୋପା ଛଡ଼େଇକି ଏଥିରେ ପକାଇଦେବି। ତାକୁ ଏଥିରେ ଏମିତି ଭାଙ୍ଗିଦେବି। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟିକି ଦେଇପାରିବେ। ଏଇଟା ଜଷ୍ଟ ଏଇଥିପାଇଁ ଦିଆଯାଏ, ଏଇଟା ଆଉ ଟିକେ ଝୋଳଟା ଟିକେ ଗ୍ରେଭି ରହିବ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 5 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଚଣା ମସଲାଟି ରେଡ଼ି ହେଇଗଲାଣି। ୟାକୁ ଆପଣ ନାନ୍ ସହିତ, ପରଟା ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଆସନ୍ତୁ ସର୍ଭ କରିଦେବା। ଆଉ ଗୋଟେ ଆଡ଼୍ କରିବାକୁ ଭୁଲି ଯାଇଛି, ଏଇଟା ହେଉଛି କସ୍ତୁରୀ ମେଥି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ବି ପକାଇ ପାରିବେ। ଆସନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଣା ମସଲା। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।